କୋରାପୁଟରେ ବାହୁଡ଼ାଯାତ୍ରା ଅନୁଷ୍ଠିତ। ଚତୁର୍ଦ୍ଧା ମୂର୍ତ୍ତି ମାଉସୀ ମା ଘରେ 9 ଦିନ ରହିବା ପରେ ନିଜ ରତ୍ନବେଦୀକୁ ଫେରିବାକୁ ଆରମ୍ଭ କଲେ। ରୀତିନୀତି ଅନୁସାରେ ଆଜି ସକାଳେ ପୂଜା ଅର୍ଚ୍ଚନା ଓ ଭୋଗ ହେଲା ପରେ ପହଣ୍ଡି ବିଜେ କରାଯାଇଥିଲା ଓ ନିର୍ଦ୍ଧାରିତ ସମୟରେ ଗୋଟେ ପରେ ଗୋଟେ କରି ତିନୋଟି ରଥ ଆସି ଉଆସ ଆଡ଼େ ଅଗ୍ରସର ହୋଇଥିଲେ। ମାଉସୀ ମା ଘର ନିକଟରେ ମାଉସୀ ପୋଡ଼ପିଠା ସମେତ ବିଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ ଖୁଆଇଥିଲେ। ତାପରେ ତିନୋଟି ରଥ ସଞ୍ଜ ପୂର୍ବରୁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ଯାଇଥିଲେ। ଘଣ୍ଟ, ତାଳ, ମୃଦଙ୍ଗରେ ଚତୁଃପାର୍ଶ୍ୱ କମ୍ପିତ ହୋଇଥିଲା। ଆଉ ହଜାର ହଜାର ଭକ୍ତଙ୍କ ଗହଣରେ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପୋଲିସ ବାହିନୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସହଯୋଗ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.